Hello friends, good evening, welcome back to Chinu Daily Life. ମୁଁ ଏବେ ରେଡ଼ି ହେଇଛି, ଯିବି ମାଉସୀ ଘରକୁ। ଆଉ ସେଠି ମୋର ଆଉ ଗୋଟେ ମାଉସୀ ଆସିଛି ଗାଁରୁ। ସେ ମାଉସୀର ଦେହ ଖରାପ ଅଛି ଆଉ ଆସିଛନ୍ତି ହସ୍ପିଟାଲ, ମାନେ ଚେକଅପ୍ରେ ସେ ଆସିଛନ୍ତି ଏଠିକି। ତ ତାଙ୍କୁ ଆମେ ଦେଖିବାକୁ ଯାଉଛୁ ସେ ମାଉସୀ ଘରକୁ ଆଉ ସେ ମାଉସୀଙ୍କୁ ଦେଖା କରିବା ପାଇଁ। ଏବେ ଚାଲନ୍ତୁ ଆପଣମାନେ ଆମ ସହିତ। ସେଠି କୁହୁ ଆଉ ତା ବାପା ରେଡ଼ି ହେଇକି ବସିଛନ୍ତି। ଏବେ ଚାଲନ୍ତୁ ଆମେ ଯିବା, ଦେଖେଇଦେବି ଆପଣମାନଙ୍କୁ ମୋର ମାଉସୀମାନଙ୍କୁ ଆଉ ମଉସା ମାଉସୀ ଯାହାଙ୍କୁ ବି ଆପଣମାନଙ୍କ ସହିତ ଦେଖା କରେଇଦେବି। ଆଉ ବାଟରୁ ଟିକେ ମିଠା ନେଇକିରି ଯିବା। ତ ଚାଲନ୍ତୁ ଆମ ସହିତ।
ଆର୍ଟ କ୍ଲାସ୍।
ହଁ, ଆର୍ଟ କ୍ଲାସ୍ ତାର ଅଛି। ଆଜି ବନ୍ଦ ହବ, ବନ୍ଦ ହବ ଆଜି। ଓ ଘର କଥା ଆସିବ, ଯଦି ଆସି ଯାଇଥିବ ତାହେଲେ ଯିବ ଆଉ।
ଆସିବ କି ନାହିଁ ମୁଁ ଜାଣିନି।
ତୁ ହାଇ କରିଦେ। ଏତେ ଜୋର ଥଣ୍ଡା ତତେ ଦେଖିଲୁ।
ଥଣ୍ଡା ହେଇଛି ଆଉ। ତାପରେ ଯାଇକି ରାତିଟା ଯୋଉ ବର୍ଷାଟା ହବ, ତାପରେ ଜୋର ଥଣ୍ଡା ଆରମ୍ଭ ହେଇଯିବ।
ଖରା ତ ଆଜି ଜମା ବି ଖରା ନାହିଁ।
ଏଇଟା ହଉଛି ୟୁନିଭର୍ସିଟି।
ସେଠି ଦେଇ ଯାଉଛି ଆଗରେ।
MBA, MCA ଯାହା ପାଇଁ ଏଇଠି ପଢ଼ିବ ସବୁ ତମେ।
ତ ମୁଁ କହିଲି ନା ମାଉସୀର ଦେହ ଖରାପ, ତ ଆମେ ସମସ୍ତେ ଯାଉଛୁ ମାଉସୀକୁ ଦେଖା କରିବା ପାଇଁ। ଗୁପଚୁପ୍, ଆଇସ୍କ୍ରିମ୍ ଦୁଇଟା ଯାକରୁ ମୋର ଇଚ୍ଛା ଗୁପଚୁପ୍ ଖାଇବା ପାଇଁ। ଗୁପଚୁପ୍ ଦେଖିକିରି ମୁଁ ବାରମ୍ବାର ମାନେ କଣ୍ଟ୍ରୋଲ କରିସାରିଲିଣି ଆ ଭିତରେ, ଜାଣିଛ, ଖାଇନି କେତେଥର। କାଲି ଦେଖିଲି, କଣ୍ଟ୍ରୋଲ କଲି, ବହୁତ ଥର ମୁଁ କଣ୍ଟ୍ରୋଲ କରିସାରିଲିଣି। ଏବେ ଆମେ ଅଛୁ ଉତ୍କଳ ୟୁନିଭର୍ସିଟି ଏରିଆ। ଏଇଟା ଉତ୍କଳ ୟୁନିଭର୍ସିଟି ଭିତରଟା ଦେଖୁଥିବେ। ଆ ଭିତରେ ସବୁ ଛୁଟି ଟାଇମ୍ ଏବେ। ଆମେ ଏବେ ଉତ୍କଳ ୟୁନିଭର୍ସିଟି ଭିତରେ ଅଛୁ। ଆଗରେ ଚାଲିଛି ଦେଇ। ଦେଇର ଆଜି ଗାଡ଼ି ପୁରା ସ୍ପିଡ଼ ଅଛି। କାଲି କି ଗାଡ଼ି ଚଲାଉଥିଲା, ପୁରା ସ୍ଲୋ ସ୍ଲୋ, ପୁରା ଖଟାରା ପରିକା, ଖଟାରା ଗାଡ଼ି ତାର। ଏବେ ଆମେ ହେଇଗଲୁ ବାଣୀ ବିହାରରେ। ବଢ଼ିଆ ପେଣ୍ଟିଂ ହେଇଛି ଦେଖନ୍ତୁ। ଏବେ ଯେଉଁ ସ୍ମାର୍ଟ ସିଟିର ମାନ୍ୟତା ପାଇଲା, ତାପରେ ବଢ଼ିଆ ପେଣ୍ଟିଂ ହେଇଛି। ଦେଇ ରହିଗଲା ପଛରେ।
ନମସ୍କାର।
ମଉସା
ଆମେ ତାକୁ ଆଇଲା ଆମେ କହିଲୁ ସାକୁଲି ଚାଲେ, ସାକୁଲି ଯିଏ ଡାକେ ଚାଲେ ଦେଖିବୁ।
ଏବେ ମାଉସୀ ଆମମାନଙ୍କ ପାଇଁ ଲେମ୍ବୁ ସରବତ କରିକି ଆଣିଛି। ଆମେ ମନା କରୁଥିଲୁ, ନାଇଁ ଲେମ୍ବୁ ସରବତ କରେନି, ଥଣ୍ଡା ଆମକୁ ଧରୁଛି, ନାଇଁ ଲେମ୍ବୁ ସରବତ। ମାଉସୀ କହିଲେ ଯେ ଲେମ୍ବୁ ସରବତ ପିଅ, କିଛି ନାହିଁ। ତ ଆମେ ଏଠି ଲେମ୍ବୁ ସରବତ ପିଉଛୁ ଆଉ କଥାବାର୍ତ୍ତା ଚାଲିଛି। ମାଉସୀର ଦେହ କଥା ପଚାରୁଛୁ।
ମାଉସୀ ଏଠି କୁହୁକୁ ପଚାରୁଛି, ଆଉ ଆମ ସମସ୍ତଙ୍କୁ ମନେ ରଖିଛୁ ତ? କାହିଁକିନା ସବୁବେଳେ ଦେଖା ହୁଅନ୍ତିନି, ଯେହେତୁ ଆସିଛି ସେ ଗାଁରୁ ଏବେ। ଆଉ ସବୁଠୁ ସାନ ମାଉସୀ ରହିଲା ସିଏ। ଆଉ ତାପରେ ଇଏ ସାନ ମାଉସୀ ନାଁ ହେଉଛି ନୀଳେନ୍ଦ୍ରୀ, ଆଉ ଇଏ ଯିଏ ଚେୟାରରେ ବସିଛି ତା ନାଁ ହେଉଛି ଜୟନ୍ତୀ, ଜୟନ୍ତୀ ନୀଳେନ୍ଦ୍ରୀ। ଆଉ ଇଏ ରହିଲେ ସାନ ମଉସା, ଅଫିସରୁ ଆସିଲେ ଆଉ ଆମେ ତାଙ୍କୁ ଟିକେ ଦେଖା କରିଦେଉଛୁ। ତାପରେ ମାଉସୀ ଆମମାନଙ୍କ ପାଇଁ କି ଇଭିନିଂ ସ୍ନାକ୍ସ ରେଡ଼ି କରିଛି, ପକୁଡ଼ି ଆଉ ଜଲେବି ଆଉ ଯେଉଁ ଫ୍ରାଇଙ୍ଗସଟା ଛାଣିଛି ସେ ଘରେ। ଆଉ ଇଏ ରହିଲା ତାଙ୍କର ଅଫିସ୍ କ୍ୱାର୍ଟର। ମୁଁ ଦେଖେଇଦେବି, ଏଇଟା ଗୋଟେ ତାଙ୍କର ରୁମ୍, ଆଉ ଗୋଟେ ରୁମ୍ ବି ଆପଣମାନଙ୍କୁ ଦେଖେଇଦେବି। ଇଏ ତାଙ୍କର ହେଉଛି ଅଫିସ୍ କ୍ୱାର୍ଟର ମଉସାଙ୍କର। ଆଉ ମାଉସୀ ଏଠି ରାଜକୁ ଖୋଜୁଥିଲା, ଆଉ ରାଜ କିନ୍ତୁ ପଳେଇଛନ୍ତି ମାଉସୀଙ୍କୁ ଖୋଜି ଖୋଜି। ମାଉସୀ ବୋଧେ ବାଥରୁମ୍ରେ ଥିଲା, ରାଜ ଖୋଜିଲେ ଆଉ ପଳେଇଛନ୍ତି। ତ ମାଉସୀ ଆସି ଖୋଜୁଛି ରାଜ କାହାନ୍ତି। ମୁଁ କହିଲି ସେ ପଳେଇଲେଣି, ତାଙ୍କର ଥିଲା ଅଫିସ୍। ଆଉ ଆମେ ଏଠି ଭିଡ଼ିଓ କଲ୍ କରିଛୁ ପିହୁ ପାଖକୁ, ଗାଁକୁ ଭିଡ଼ିଓ କଲ୍ କରିକି ତାକୁ ଆମେ ଟିକେ ଦେଖାଉଛୁ। ସେ ଦେଖିଲେ ଚିଡ଼େ ଯେ ଆମେ ସମସ୍ତେ ମିଶିକି ଯେତେବେଳେ ମସ୍ତି କରୁଥିବୁ, ତ ପିହୁ ଦେଖିଲେ ରୁଷେ ଯେ ତାକୁ ସବୁବେଳେ ଇଚ୍ଛା ଯେ ମୁଁ ବି ଯାଇଥାନ୍ତି, ମୁଁ ବି ମସ୍ତି କରିଥାନ୍ତେ। ଆମେ ତାକୁ ଭିଡ଼ିଓ କଲ୍ରେ ଏଠି ଚିଡ଼ଉଥିଲୁ। ଏବେ ଆମେ ସ୍ନାକ୍ସ ଖାଇସାରିକି ଏଠି ମୁଁ ଦେଖାଉଥିଲି କୁହୁକୁ, ଦେଖ ଲଭ୍ ସେପ୍ର ଅଛି, ଏସବୁ ସେପ୍ର, ଗଛ ସେପ୍ର ଅଛି, ସବୁ ଦେଖାଉଥିଲି ତାକୁ ମୁଁ। ତ ଆମେ ଟିକେ ସ୍ନାକ୍ସ ଖାଇସାରିକିରି ମାଉସୀକୁ ଆମ ଘରକୁ ନେଇକିରି ଯିବୁ। ଏଇଠି ଆମେ କଥାବାର୍ତ୍ତା ହେଉଥିଲୁ, ଚାଲେ ଆମ ଘରକୁ ବି ବୁଲି ଆସିବୁ। ତ ମାଉସୀ କହିଲା ହଁ ଯିବି। ତ ମାଉସୀକୁ ଆମେ ନେଇକିରି ଯିବୁ ଆମ ସହିତ। ଏ ବାପା ବେଟି ଏଠି ସେଲଫି ନେଉଛନ୍ତି। ରେ, ମୁଁ ଏଠି ଫଟୋ ନେଉଥିଲି, ତ ଏମାନଙ୍କର ଜେଲସି ହେଲା, ତୁ ନେଉଛୁ କ'ଣ ଆମେ ନେଇପାରିବୁନୁ? ବାଲକୋନିରେ ବଢ଼ିଆ ଲାଗୁଛି, ବଢ଼ିଆ ଲାଗୁଛି ଭିଉଟା, ମାନେ ଖୋଲା ବାଲକୋନି ମୋତେ ବଢ଼ିଆ ଲାଗେ। ଆଉ ଏଇଠି ଗୋଟେ ଗଛ ଥିଲା, ଫନି ସାଇକ୍ଲୋନରେ ଯାଇଛି ଉପୁଡ଼ି, ତାର ବି ପଡ଼ିଛି ଏ ଜାଗା ସବୁ। ପୁରା ଏଠି ଗଛ ଥିଲା, କିନ୍ତୁ ଏବେ ପୁରା ଫାଙ୍କା ଫାଙ୍କା ହେଇଯାଇଛି, ପୁରା ଫାଙ୍କା ଫାଙ୍କା। ଆଉ ଏଇଟା ହେଉଛି press colony, press colony big ବଜାର ପଛପଟରେ ପ୍ରେସ୍ କଲୋନୀ ଏଇଟା। ବଢ଼ିଆ ଲାଗୁଛି, ବଢ଼ିଆ ଲାଗୁଛି। ବାଲକୋନିରେ ଆମର ଲେମ୍ବୁ ପାଣି ପିଆ ହେଇଗଲା, ଟିକେ ଗପସପ ହେଉଛୁ। ଟିକେ ଗପସପ ହେଲା ପରେ ମାଉସୀ ସହିତ ତା ଦେହ କଥା ଟିକେ ପଚାରୁଛୁ, ତାପରେ ଆମେ ଘରକୁ ଯିବୁ। ଏଇ ଭିତରେ ମାଉସୀର ରିପୋର୍ଟ ଆସିଗଲା। ତାର ଏଇ ଇଭିନିଂରେ ରିପୋର୍ଟ ଆସିବାର ଥିଲା। ଆଉ ଦେଇ ଏଠି ତାର ରିପୋର୍ଟ ସବୁ ଦେଖୁଛି ଯେ କ'ଣ କେମିତି ଅଛି। ଆଉ ଆମେମାନେ ଖୁସି ହେଇଗଲୁ ଯେ ତାର ସୁଗାର ବାହାରିନି। ସେ ବହୁତ ଟେନସନ୍ରେ ଥିଲା ଯେ ତାର କେମିତି କ'ଣ ସୁଗାର ନ ବାହାରୁ। ତ ଦେଇ ଏଠି ତାର ଦେଖିକି ସବୁ କହିଲା ଯେ ତୋର ବଢ଼ିଆ ଅଛି, ତୁ ଏବେ ଟେନସନ୍ ଫ୍ରି ହ। ତାର ଯେମିତିକି ସୁଗାର ଟେଷ୍ଟ କରିବା ପାଇଁ ଦିଆହେଇଥିଲା, ଆଉ ହିମୋଗ୍ଲୋବିନ୍ ଆଉ ଇସନଫୁଲିଆଟା ହିଁ ତାର ବାହାରିଛି, ଆଉ ବାକି ସବୁ ଭଲ ଅଛି ମାଉସୀର। ତ ଦେଇ ଏଠି କହୁଛି ଯେ ତୋର ସବୁ ବଢ଼ିଆ ଅଛି। ତାପରେ ଏପଟରେ ଆପଣମାନଙ୍କୁ ଦେଖେଇବାକୁ ଆସିଲି ଯେ ତାଙ୍କର ମାଉସୀର ଏପଟ ରୁମ୍ଟା। ତ ଏପଟ ରୁମ୍ରେ ମୋର ଭାଇ ଭଉଣୀ, ଏପଟରେ ସେମାନେ ତାଙ୍କର ବେଡ଼ରୁମ୍ ଏଇଟା। ଚିକୁ ଆଉ ଲିସା ଆପଣମାନେ ଦେଖିଥିବେ, ରାକ୍ଷୀର ବ୍ଲଗ୍ରେ ଦେଖିଥିବେ ମୋର ଚିକୁ ଆଉ ଲିସାଙ୍କୁ ଦେଖିଥିବେ, ସେ ମାନେ ମୋ ଭାଇ ଭଉଣୀ, ମାଉସୀଙ୍କ ପୁଅ ଝିଅ। ତ ସେମାନେ ଏବେ ନାହାନ୍ତି, ହଷ୍ଟେଲ ଯେଉଁ କଲେଜ ଆଉ କ୍ଲାସ୍ କରିବାକୁ ଯାଇଛନ୍ତି, ତ ସେମାନେ ଫେରି ନାହାନ୍ତି। ଆଉ କୁହୁର ଦେଖୁଥିବେ, ଭାରି ଫେଭରେଟ୍ ଏସବୁ ଜିନିଷ। ମୋ ଚିକୁର ହେଡ଼ଫୋନ୍ରେ ଲାଗୁଛି ଯେଉଁ ତାର ଭାରି ମାନେ କୁହୁର ଗୁଡ଼ା ସବୁ ବହୁତ ଫେଭରେଟ୍। ମ୍ୟୁଜିକ୍ ଲାଗିନି, କିନ୍ତୁ ସେ ଡ୍ୟାନ୍ସ କଲାଣି। ତ ଏଇଟା ରହିଲା ଚିକୁ ଆଉ ଲିସାଙ୍କର ବେଡ଼ରୁମ୍। ସେଇ ଝରକାଟା ସେପଟଟା ହେଉଛି ବାଲକୋନିକୁ। ଆଉ ଏଇଟା ହେଉଛି ଅଫିସ୍ କ୍ୱାର୍ଟର, ମଉସା ଅଛନ୍ତି ପ୍ରେସ୍ରେ। ହାଏ। ନେ, ଶାଢ଼ୀ ଚେଞ୍ଜ କର।
ତ ମାଉସୀ ଚା ପିଇକିରି ଶୋଇପଡ଼ିଲା ଆଉ ମୁଁ ଆସିଗଲି ଏପଟରେ ବ୍ଲଗ୍ ବନେଇବି। ମାଉସୀ ଆଗରେ ମୋର ବ୍ଲଗ୍ ବନେଇବାଟା ମୋର ଏଇଟା ପୁରା ଫାଷ୍ଟ। ଆଉ ମୁଁ ଯେବେଠୁ ବ୍ଲଗ୍ ଷ୍ଟାର୍ଟିଂ କଲିଣି, ସେବେଠାରୁ କିଛି ରିଲେଟିଭ୍ସଙ୍କ ଆଗରେ ମୁଁ ଏଯାଏ କେବେ ବନେଇନି ବୋଧେ। ଆଉ ରିଲେଟିଭ୍ସଙ୍କ ଆଗରେ, ଯେମିତିକି ମାଉସୀ, ମଉସା, ଏମାନଙ୍କ ସାମ୍ନାରେ ବ୍ଲଗ୍ସ ବନେଇବା ବହୁତ ହି ଅନକମ୍ଫର୍ଟେବଲ୍ ଆଉ କମ୍ଫର୍ଟ ଲାଗିଲାନି। ଭାବିଲି ଯେ କେମିତି କ'ଣ ମାଉସୀ ଆଗରେ ବ୍ଲଗ୍ ବନେଇବି। ମାଉସୀ ଏବେ ରହିବ 5-6 ଦିନ ଏଇଠି। ତାର ଦେହ ଖରାପରେ ସେ ଆସିଛି। ସାନ ମାଉସୀ ଘରକୁ ଆସିଥିଲା, ତ ଆମେ ଯିବାରୁ ସେ ଆମ ସହିତ ଆମ ପାଖକୁ ଆସିଲା। ତ ଇଏ ହେଲା ମୋର ଫୋର୍ଥ ନମ୍ବର ମାଉସୀ। ମାନେ ମୋ ବୋଉ ପାଞ୍ଚ ଭଉଣୀ, ପାଞ୍ଚ ଭଉଣୀରୁ ଇଏ ହେଉଛି ବୋଉ ସବୁଠୁ ବଡ଼। ତାପରେ ଇଏ ହେଉଛି 4 ନମ୍ବର ମାଉସୀ। ଯାହା ଘରକୁ ଯାଇଥିଲେ ସିଏ ହେଉଛି 5 ନମ୍ବର ମାଉସୀ। ସେ ସବୁଠୁ ସାନ ମାଉସୀ। ମାନେ ସାନ ମାଉସୀଙ୍କର ଉପର ହେଉଛି ଏ ମାଉସୀ, 4 ନମ୍ବର ମାଉସୀ। ତ 4 ନମ୍ବର ମାଉସୀ ତ ହେବନି, 3 ନମ୍ବର ମାଉସୀ ଇଏ ହେବ। ମୋ ବୋଉକୁ ଯଦି ମିଶେଇବି, ତାହେଲେ ଇଏ ହେଲା 4 ନମ୍ବର। ବୋଉକୁ ଯଦି ବାହାର କରିବି, ସେ ତ ବୋଉ, ମାଉସୀରେ ଇଏ 3 ନମ୍ବର। ତ ମାଉସୀକୁ ଆଣିକି ଆସିଗଲି। ଜମା ବି କମ୍ଫର୍ଟେବୁଲ୍ ନାହିଁ ତା ଆଗରେ ବ୍ଲଗ୍ସ ବନେଇବା। ସାଇଡ଼କୁ ଆସିକି ତାକୁ ଚା ଦେଇକିରି ସେ ଶୋଇପଡ଼ିଲା। ସେ ଗାଁରେ ଜାଣିଥିବେ, ସନ୍ଧ୍ୟାବେଳୁ ଶୋଇପଡ଼ନ୍ତି। ସେ ବହୁତ ହି ତାଙ୍କର ଜଏଣ୍ଟ ଫ୍ୟାମିଲି, ତା ଶାଶୁଘର ମାଉସୀର ସେ ଜଏଣ୍ଟ ଫ୍ୟାମିଲି ତାଙ୍କର, ମାନେ ଶୋଇବା ତାର ବହୁତ ହି କମ୍ ହେଇଯାଏ। ଯେତେବେଳେ ସେ ଏଇଠିକି ଆସେ କି ଯୁଆଡ଼େ ଯାଏ, ଖାଲି ଶୋଏ। ଇଭିନିଂରୁ ସେ ଶୋଇପଡ଼ିବ। ତାକୁ ପୁଣି ଆମେ ରୋଷେଇବାସ ସରିଲା ପରେ ଡାକୁ, ଉଠି ଖାଇବୁ। ତ କହୁଛି, ମୁଁ ଖାଇବିନି, ମୁଁ ଶୋଇଲି। ମୁଁ କହିଲି, ନା, ତୁ ଉଠିବୁ, ଆମର ଲେଟ୍ ଖାଇବା, ତୁ ଉଠିବୁ ଖାଇଲା ବେଳକୁ, ତ ଶୋଇଥା। ସେ ଶୋଇଛି। ତ ମୁଁ ଏପଟକୁ ଆସିଗଲି କଥା ହେବା ପାଇଁ ଆପଣମାନଙ୍କ ସହିତ। ଯେ ଆପଣମାନଙ୍କୁ କହିଥିଲି ଯେ ମୁଁ ଆଜିର ଯେଉଁ ବ୍ଲଗ୍ଟା ଗଲା, ସେଟା ଶୋ କଲାନି ସମସ୍ତଙ୍କୁ, କିଛି ୟୁଟ୍ୟୁବରେ ପ୍ରୋବ୍ଲେମ୍ ହେଇଗଲା। ତାପରେ କମେଣ୍ଟସ୍ ବି ଅଫ୍। ବୁଝିପାରୁନି ମୁଁ କ'ଣ କରିବି, କେଉଁଠି କ'ଣ ହେଇଯାଉଛି ମୁଁ କିଛି ଜାଣିନି। ଟ୍ରାଏ କଲି ବହୁତ। ଫାଷ୍ଟ ଗୋଟେ ଡିଲିଟ୍ କଲି, ତାପରେ ଆଉ ଗୋଟେ ପୋଷ୍ଟ କଲି, ପୁଣି ସେଇ ସେମ୍ ପ୍ରୋବ୍ଲେମ୍। ତ କ'ଣ କରିବି କିଛି ଆଉ ଜାଣିପାରିଲିନି, ତାପରେ ଛାଡ଼ିଦେଲି। ତ ସେଇ ବ୍ଲଗ୍ରେ କହିଥିଲି ଯେ ଆପଣମାନଙ୍କୁ କାଲି ଶାଢ଼ୀ ସପିଂ କରିଥିଲୁ ଜୋଜୋ ଏକୋଇଶିଆ ପାଇଁ। ତ ତା ମାମା ପଇସା ଟଙ୍କା ପଠେଇଥିଲେ ଯେ ଶାଢ଼ୀ ତୋ ଚଏସ୍ରେ, ତୋର ଭଲ ଚଏସ୍, ଆଣିଦେବୁ। କାହିଁକିନା ଆମର ଘର ପ୍ରତିଷ୍ଠାରେ ମୁଁ ଶାଢ଼ୀ ନେଇଥିଲି ଆଉ ସମସ୍ତଙ୍କୁ ପସନ୍ଦ ଆସିଥିଲା। ତ ଇଏ ମୋତେ କହିଲା ଯେ ନେଇ ଆସିବୁ। ତ କାଲି ମୁଁ ଶାଢ଼ୀ ଆଣିଥିଲି ଆଉ ଆପଣମାନଙ୍କୁ କାଲି ଦେଖେଇନି, କାହିଁକିନା କାଲି ବହୁତ ଲେଟ୍ ହେଇଗଲା ଘରେ ଆସି ପହଞ୍ଚୁ ପହଞ୍ଚୁ। ତ ଆଜି କହିଥିଲି ଯେ ବ୍ଲଗ୍ ଫାଷ୍ଟରୁ ଦେଖିଦେବି ଶାଢ଼ୀ, କିନ୍ତୁ ଆଜି ଦେଖେଇଲାନି, ଯେହେତୁ ମାଉସୀକୁ ଦେଖିବାକୁ ଯିବାର ଥିଲା, ତ ଆଉ ଟାଇମ୍ ନଥିଲା। ଜଲ୍ଦି ଜଲ୍ଦି ରୋଷେଇବାସ ସାରିକିରି ମାଉସୀକୁ ଆମେ ଦେଖିବାକୁ ପଳେଇଥିଲୁ। ତାପରେ ଏବେ ଆପଣମାନଙ୍କୁ ମୁଁ ଶାଢ଼ୀ ଦେଖେଇବି, ବଟ୍ ମାଉସୀ ଆଗରେ ହେବନି, ତ ଏପଟକୁ ମୁଁ ଆଣିକିରି ଶାଢ଼ୀ ସବୁ ବ୍ଲଗ୍ ବନଉଛି। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ଶାଢ଼ୀ ଆଉ କ'ଣ କ'ଣ ସବୁ ଆଣିଛି, ଆପଣମାନେ ଦେଖିଦିଅନ୍ତୁ। ଏଇଠି ଦେଖନ୍ତୁ କୁହୁ ଆଜି କ'ଣ କରିଛି। ସିଏ କ'ଣ କରୁଛି ନା ଡ୍ରେସିଂ ଟେବୁଲ୍ ଡ୍ର ଖୋଲି କ'ଣ କରୁଥିଲା। ଏଠି ପୁରା ନେଲ୍ ପଲିସ୍ ଢାଳି ଦେଇଛି। କେତେ ଏଠି ନେଲ୍ ପଲିସ୍ ପୁରା ବହୁତ। ମୋର ଏଇଟା ଗୋଟେ ବଢ଼ିଆ ରେଡ଼୍ କଲର୍ଟା, ବହୁତ ଗୁଡ଼ିଏ ନେଲ୍ ପଲିସ୍ ଢାଳି ହେଇକିରି ଏଠି ପୁରା ଶୁଖିଯାଇଛି। ତାକୁ ଛଡ଼େଇବି ପୁଣି ରିମୁଭରରେ। ତ ଦେଖନ୍ତୁ ଶାଢ଼ୀ କେମିତିଆ କ'ଣ ମୋ ଚଏସ୍ରେ ମୁଁ ଆଣିଛି। ତାପରେ ନଥିଲା ଏତେ ଭଲ, ସେଥିପାଇଁକା ସେଇ ଭିତରୁ ମୁଁ ଯାହା ବାଛିକି ଆଣିଲି। ଏଇଟା ଦେଖନ୍ତୁ, କଟନ୍ ଶାଢ଼ୀ ସବୁତକ ଏତିକ। ତ ଏଇଟା ଦେଖନ୍ତୁ, ପିଙ୍କରେ କେମିତି ଫ୍ଲାୱାର ସବୁ ହେଇଛି। ତ ଏଇଟା ହେଲା ଫାଷ୍ଟ ଶାଢ଼ୀ ଗଲା। ଏଇଟା ମୁଁ ଲାଷ୍ଟ ଦେଖେଇବି ଆପଣମାନଙ୍କୁ। ଟୋଟାଲ 8 ଖଣ୍ଡ ଶାଢ଼ୀ ଏଇଠି ଆମେ ଆଣିଛୁ। 15 ଖଣ୍ଡ ଦରକାର, ଆଉ ବାକି ପଛରେ ଆସିବ। ଏଇଟା ଦେଖନ୍ତୁ, ମେରୁନରେ ଏଠି ଗ୍ରୀନର ବର୍ଡ଼ର, ଭଲ ଲାଗିଲା ଆମକୁ। ଛୋଟ ଛୋଟ ପ୍ରିଣ୍ଟର ମୋତେ ବହୁତ ହି ଭଲ ଲାଗେ। ଏଇଟା ହେଲା ତାର କ୍ୟାଟଲଗ୍ ପିନ୍ଧିଛି। ତ ଇଏ ହେଲା ସେକେଣ୍ଡ ଶାଢ଼ୀ। ଇଏ ହେଲା ସେମ୍, ଏଇଟା ହେଉଛି ସେମ୍ ତ ନାହିଁ, ଭାବୁଛି ବୋଧେ ଅଲଗା। ନାଇଁ, ଏ ଦୁଇଟା ବୋଧେ ସେମ୍। ନା, ଏଇଟା ଟିକେ ଲମ୍ବା ଲମ୍ବା ହେଇଛି। ଏଇଟା ସେମ୍, ଗୋଟେ ହେଉଛି ପିଙ୍କ କଲର୍ ଆଉ ଗୋଟେ ହେଉଛି ମେରୁନ୍ କଲର୍। ଦେଖନ୍ତୁ, ଏସବୁ କଟନ୍, ଆଉ ସମସ୍ତେ କଟନ୍ ହିଁ ଯେଉଁମାନେ ଟୋଟାଲ୍ 15 ଖଣ୍ଡ କଟନ୍ ହେଉଛି, ଯେଉଁମାନେ ଭଲ ପାଇବେ ସେମାନଙ୍କ ପାଇଁ କଟନ୍ ଆସିଛି। ଆଉ ବାକି କିଛି ଜଣଙ୍କ ପାଇଁ ଆମେ କଟନ୍ ଆଣିନୁ, ଅଲଗା ମ୍ୟାଟେରିଆଲ୍ ଆଣିଛୁ, ଅନଲାଇନ୍ରୁ ମଗେଇଛି। ସେଗୁଡ଼ା ଆସିଲା ପରେ ପୁଣି ସେଗୁଡ଼ା ଆପଣମାନଙ୍କୁ ଦେଖେଇବି। ଆଉ ଇଏ ଦେଖନ୍ତୁ, ଏଇଟା ଗୋଟେ ଆର କ୍ୟାଟଲଗ୍। ଆପଣମାନେ କହିବେ ମୋ ଚଏସ୍ରେ ଆଣିଛି, କ'ଣ ଲାଗୁଛି, କେମିତି ଲାଗୁଛି। ମୋତେ ସବୁବେଳେ ଛୋଟ ଛୋଟ ପ୍ରିଣ୍ଟ ଭଲ ଲାଗେ। ସବୁଠୁ ଭଲ ଶାଢ଼ୀଟା ଦେଖେଇବି ଆପଣମାନଙ୍କୁ। ଆଉ ଏଇଟା ଏମାନେ ଯେଉଁମାନେ ଏଜେଡ଼, ମାନେ ଯେମିତିକି ଶାଶୁ ଆଉ ଯେଉଁମାନେ ଏଜେଡ଼, ସେଇମାନଙ୍କ ପାଇଁ ଆମେ ଆଣିଛୁ। ଆଉ ବାକି ଶାଢ଼ୀ ଆପଣମାନଙ୍କୁ ଦେଖେଇବି। ଏଇଟା ଏଗୁଡ଼ା ସବୁ ଏଜେଡ଼ ହିସାବରେ ହିଁ ଆସିଛି, ସେମାନେ କଟନ୍ ହିଁ ପିନ୍ଧିବେ। ଆଉ ଏଇଟା ଦେଖନ୍ତୁ, ଏଇଟା ଗୋଟେ ବାଟିକ୍ ପ୍ରିଣ୍ଟର, ଭଲ ଲାଗିଲା। କାହାକୁ ଦିଆହେବ କିଛି ଫିକ୍ସ ହେଇନି କାହାକୁ କେଉଁଟା। ୟେଲୋ ରେଡ଼୍ର ବାଟିକ୍ ସମସ୍ତଙ୍କୁ ଭଲ ଲାଗେ, ବାଟିକ୍ ଶାଢ଼ୀ ସମସ୍ତଙ୍କର ଫେଭରେଟ୍। ତ ଏଇଟା ହେଉଛି ବାଟିକ୍ ଶାଢ଼ୀ। ଏତିକି ଗଲା ପୁରା ଯେଉଁ ଡେଲି ଡେଲି ୟୁଜ୍ ବାଲା କଟନ୍। ତାପରେ ଆମେ ଦୁଇଟା କାଞ୍ଚି କଟନ୍ ଆଣିଛୁ ଏଥିରୁ। ଆଉ କାହିଁକିନା ସେଥିରୁ 350 ବାଲା ଶାଢ଼ୀ ଆଉ ଏତେ ଖାସ୍ ନଥିଲା। ଏସବୁ ହେଉଛି 350 ଭିତରେ। ତ ଏଇ ଦୁଇଟା ଆମେ କାଞ୍ଚି କଟନ୍ ନେଇଗଲୁ, ଗୋଟେ ଗ୍ରୀନ୍ର ରେଡ଼୍ ବର୍ଡ଼ର ବାଲା ଆଉ ଗୋଟେ ୟେଲୋ। ଦେଖନ୍ତୁ ଏ ଦୁଇଟା, ଏଇଟା 8 ଖଣ୍ଡ ଶାଢ଼ୀ ଆମେ ଆଣିଲୁ। ଆଉ ବାକି ତକ ଅନଲାଇନ୍ରୁ ଆସିବ, ଆମର ଅର୍ଡ଼ର କରିଦେଇଛୁ, ସେଗୁଡ଼ା ଆସିଲେ ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଜୋଜୋ ପାଇଁ ଗୋଟେ ଡ୍ରେସ୍ ସେଟ୍ ନେଇ ଆସିଲି। ଏଇଟା ତା ମାମାର ନୁହଁ, ତା ମାମାର ହେଲା ସେଇ ଶାଢ଼ୀ। ଦେଖ, ଏଇଟା ମୁଁ ନେଇ ଆସିଛି ମୁଁ ଦେବା ପାଇଁ। ଏଇଟା ଗୋଟେ ସେଟ୍ ବାଲା ଆଣିଛି, ଆଉ ବାକି ଆଣିବି ଯାଇକିରି ମାର୍କେଟ ବିଲ୍ଡିଂ ଗଲେ। ଆଜି ଯିବାର ଥିଲା, କିନ୍ତୁ ଯେହେତୁ ମାଉସୀକୁ ଆଣିକି ଆସିଗଲୁ, ତ ଆଜି ଗଲୁନୁ। ଏଥିରେ କ'ଣ କ'ଣ ଅଛି ଲେଖା ହେଇଯାଇଛି ପଛପଟରେ। ଟି ସାର୍ଟ ଅଛି, ପ୍ୟାଣ୍ଟ ଅଛି, ବିବ୍ ଅଛି। ବିବ୍ ଯେଉଁଟା ବେକରେ ବାନ୍ଧିବା, ଯେଉଁଟା ଖାଇବା ଛୁଆଙ୍କର ଯେଉଁ ପଡ଼ିଯିବ ଡ୍ରେସ୍ରେ, ସେଇଟା ଗୋଟେ ଅଛି। ଆଉ ସହିତ ଗୋଟେ କ୍ୟାପ୍ ଅଛି, ୱିଣ୍ଟର ସିଜନ୍ ଆସୁଛି, ବଢ଼ିଆ କ୍ୟାପ୍ ଅଛି। ତାପରେ ବେବି ଟାୱେଲ୍ ଗୋଟେ ଅଛି, ବୁଟି ଅଛି, ତାର ମିଟେନ୍ସ ଅଛି, ଯେଉଁଟା ହାତରେ ବି ପଶିବ ୱିଣ୍ଟର ସିଜନ୍ ଯେହେତୁ। ହ୍ୟାଙ୍କି ବି ଅଛି। ଏଥିରେ ସବୁ ଅଛି। ଖୋଲିଲେ ଗାଁରେ ଏଇଟା ମୁଁ ଦେଖେଇବି ଆପଣମାନଙ୍କୁ। ଏଇ କଲର୍ଟାର ବଢ଼ିଆ ସବୁ କଲର୍ ଥିଲା, ଅରେଞ୍ଜ ଥିଲା, ପିଙ୍କ ଥିଲା, ଗ୍ରୀନ୍ ଥିଲା। ଆମକୁ ଏଇ କଲର୍ଟା ହିଁ ଭଲ ଲାଗିଲା। ଦେଖନ୍ତୁ, ଏଇଟା ମୁଁ ନେଇ ଆସିଛି ଗିଫ୍ଟ କରିବା ପାଇଁ, ମୁଁ ଗିଫ୍ଟ କରିବ। ଆଉ ଆଣିଛି, ଆଉ ମୁଁ କହିଥିଲି ନା, ଆଉ ବି କିଛିଟା ଜିନିଷ ଆଣିଛି, କିଛିଟା, ବେଶୀ ନାହିଁ। ସେଇ ସାମ୍ନାରେ ଥିଲା ତାରିଣୀ ବସ୍ତ୍ରାଳୟ ସାମ୍ନାରେ ଥିଲା ଗୋଟେ ଚୁଡ଼ି ଦୋକାନଟେ, ସେଇଠୁ ଚୁଡ଼ି ଆଣିଛି। ତା ମାମା ହିଁ କହିଥିଲା ଯେ ମୋ ପାଇଁ, ମାନେ ଜିନ୍ଦେଇ କହିଥିଲା ଯେ ଚୁଡ଼ି ମୋ ପାଇଁ ଆଣିବା ପାଇଁ। ବଢ଼ିଆ ଲାଗୁଛି, peach colour, peach pink, peach pink mix, ବହୁତ ସୁନ୍ଦର ଥିଲା। ଆଉ ମୋ ହାତ ସାଇଜ୍ର ନଥିଲା, ତା ପାଇଁ ଏଇଟା ଆଣିଛି। ଦେଖନ୍ତୁ, ବହୁତ ହି ବଢ଼ିଆ ଲାଗୁଛି। ତା ପାଇଁ ଏ ଚାରିପଟକୁ ଥିଲା 160 ଟଙ୍କା। କେମିତି ଲାଗୁଛି କହିବେ? ମସ୍ତ ହେଇଛି, ବଢ଼ିଆ, ମାନେ ପୁରା ଜଳୁଛି ପୁରା ଚୁଡ଼ିଟା, ପୁରା ଦାଉ ଦାଉ ଜଳୁଛି। ଆଉ ଇଏ ହେଉଛି ଶଙ୍ଖା, ଏ ଯେଉଁ ଫ୍ୟାନ୍ସି ଶଙ୍ଖା, ଏବେ ତ ଜାଣିଥିବେ ଶଙ୍ଖା ବଢ଼ିଆ ଫ୍ୟାନ୍ସି ଫ୍ୟାନ୍ସି ଶଙ୍ଖା ଆସୁଛି। ଫ୍ୟାନ୍ସି ଶଙ୍ଖା ତା ମାମାର, ସେ ସବୁ କହିଥିଲା ଯେ ତାର ଏଇ ଚାରିଟା ଜିନିଷ ଦରକାର, ଏଇ ଯେଉଁ ଶଙ୍ଖା ଆଉ ଚୁଡ଼ି ଦରକାର, ସରି। ତ ଇଏ ରହିଲା ତାର। ଆଉ ସେଇଠି ଚୁଡ଼ି ତା ପାଇଁ ଆଣିଲା ବେଳେ ମୁଁ ମୋ ପାଇଁ ଏଇ ଚାରିଟା ଆଣିଛି। ଦେଖନ୍ତୁ, ଗ୍ରୀନ୍ କଲର୍ର। ଆଉ ଏବେ ଏଇ ଟ୍ରେଣ୍ଡଟା ଆସିଛି। ମୁଁ ଏଇଠି ଦେଖୁଥିଲି ମାର୍କେଟରେ, କିନ୍ତୁ ମାନେ ପ୍ରାଇସ୍ ବହୁତ କହୁଥିଲା। ଏଇଟା କହିବେ ଆପଣମାନେ, ଏଇଟା କେତେ ପ୍ରାଇସ୍ ହେଇଥିବ? ଆପଣମାନେ ତ ବି ଚୁଡ଼ି ପିନ୍ଧୁଛନ୍ତି, ଆପଣମାନେ ବି ଚୁଡ଼ି ସପିଂ କରୁଛନ୍ତି। ଏଇଟା ଆପଣମାନେ କହିବେ କେତେ ଟଙ୍କା, ମୋ ଚୁଡ଼ିଟା କହିବେ କେତେ ଟଙ୍କା। ବଢ଼ିଆ ଲାଗୁଛି ଏଇଟା। ଏଇଟା ସବୁ ଏଇ ଗୋଲ୍ଡେନଟା, ମାନେ ଯେଉଁ କହନ୍ତି ନା ଡାଇମଣ୍ଡ କଟିଂ କଟିଂ ହେଇକି ଲାଗିଛି। ଆଉ ଏଇଟା ପୁରା ମାନେ ଯେଉଁ କାଚ ସାଉଣ୍ଡ ଶୁଣୁଥିବେ, ଏଇଟା କାଚର, ହଁ, କାଚ କି ମାଟି ଟାଇପ୍ର, ଚାଇନା ମାଟି ଯେଉଁ କହନ୍ତି। ତ କେମିତି ଲାଗୁଛି ଗ୍ରୀନ୍ କଲର୍? ଆର ଥିଲା ଗ୍ରୀନ୍, ଅରେଞ୍ଜ, ୟେଲୋ ଥିଲା, ଏ ତିନିଟା କଲର୍ ଥିଲା। ମୁଁ ଗ୍ରୀନ୍ ଆଣିଲି, ଡେଲି ୟୁଜ୍ କରିବା ପାଇଁ ମୁଁ ଆଣିଛି। ମୋତେ ଏମିତି କଲର୍ ସବୁ ବଢ଼ିଆ ଲାଗେ। ତ ଦେଖିଲେ ଶାଢ଼ୀ ସବୁ କେମିତି ଲାଗିଲା ଆପଣମାନେ କହିବେ। ସବୁ ତ ଆସିନି, 8 ଖଣ୍ଡ କହିଲି, ଆଉ ବାକି ଆସିବ ଅନଲାଇନ୍ରୁ। ମୋ ମନ ଆଜି ବହୁତ ବହୁତ ଖରାପ ଥିଲା ଯେତେବେଳେ କି ଦ୍ୱିପହରେ ଦେଖିଲି ଯେ, କାହିଁକିନା ବହୁତ ମାନେ ଭିଡ଼ିଓ ଏଡ଼ିଟିଂ କରିବା ବହୁତ ହି କଷ୍ଟ। ଯିଏ ବ୍ଲଗିଂ କରୁଛନ୍ତି ସେମାନେ ଜାଣିଥିବେ, ଭିଡ଼ିଓ ଏଡ଼ିଟିଂ କରିବା ବହୁତ ହି କଷ୍ଟ ଲାଗେ। ସୁଟିଂ କରିବାଟା ବହୁତ ଇଜି, ଆଉ ବ୍ଲଗ୍ ତ ବନେଇଦେବାଟା ହିଁ ଇଜି, କିନ୍ତୁ ଏଡ଼ିଟିଂ କରିବାଟା ବହୁତ ହି କଷ୍ଟ ଥାଏ। ଆଉ ଏଡ଼ିଟିଂ କଲା ପରେ ପୋଷ୍ଟ କରେ, ପୋଷ୍ଟ କଲା ପରେ ଯେତେବେଳେ ମାନେ କମେଣ୍ଟ ଆସିବାରେ ନା, କମେଣ୍ଟସ୍ ଆର୍ ଟର୍ନ ଅଫ୍, ତ ବହୁତ ହି ମୋତେ ଦୁଃଖ ଲାଗିଲା ସେତେବେଳେ। ତାପରେ ଭିଡ଼ିଓକୁ ଡିଲିଟ୍ କଲି, ସେଇଟାକୁ ଡିଲିଟ୍ କଲି, ତାକୁ ଆଉ ଥରେ ପୋଷ୍ଟ କଲି, ପୁଣି ସେତେବେଳେ ବି କମେଣ୍ଟ ଆସିଲାନି। ତାକୁ ପୁଣି ଭିତରେ ଭଲସେ ଯାଇକି ସେଟିଂ। ଆଉ ୟୁଟ୍ୟୁବ୍ ଗୋଟେ ଏମିତି ଜିନିଷ ଯେ ମାନେ ନୁହେଁ ଯେ ଆଜି ପଢ଼ିଦେଲି କାଲି ମନେ ରଖିଦେଲି, ମାନେ ଗୋଟେ ପାଠ ଟାଇପ୍ର, ଯେମିତିକି ବୁକ୍ସ ଆଜି ପଢ଼ିଦେଲି କାଲି ଆନ୍ସର୍ ଦେଇଦେବି, ସେଇଟା ସେମିତି ନୁହେଁ। ତାକୁ ଯେତେ ଯେତେ ରିସର୍ଚ୍ଚ କରିବାର ଅଛି, ଯେତେ ଯେତେ ପଢ଼ିବାର ଅଛି, ବୁଝିବାର ଅଛି, ଦିମାଗ ଲଗେଇବାର ଅଛି।
ତ ତାପରେ ଯାଇକିରି ମୋର ହେଇଥିଲା, ମୁଁ ଶାଢ଼ୀଟା ଦେଖୁଛି, ତାପରେ ଯାଇକିରି ମୋର କମେଣ୍ଟସ୍ ଅନ୍ ହେଲା। କିଛି ସମୟ ପାଇଁ ମୁଁ କିଛି ଜଣଙ୍କର କମେଣ୍ଟସ୍ ଦେଖିପାରିଲି। ତ ତାପରେ ଆଉ କମେଣ୍ଟସ୍ ମୋତେ ଶୋ କଲାନି। ବହୁତ ହି ଦୁଃଖ ଲାଗିଲା, ବହୁତ ଦୁଃଖ ଲାଗିଲା ଯେ ଏତେ କଷ୍ଟ କଲା ପରେ ପରେ ଫଳ ମୋତେ ଏଇଆ ମିଳୁଛି। ତ ମୋତେ ଦୁଃଖ ଲାଗିଲା। ତାପରେ ଭୁଲିଗଲି। ମୁଁ କହିଲି ନା, ଏତେ କିଏ ଆଉ ମନେ ରଖିବ, ଭୁଲିଯିବାଟା ହିଁ ଭଲ ସବୁବେଳେ। ଆଗକୁ ଆଗକୁ ଯିବାଟା ସବୁ କିଛି ମାନେ ଭୁଲିକିରି, ଦୁଃଖ କଷ୍ଟ ଭୁଲିକିରି ଆଗକୁ ଯିବାରେ ହିଁ ଖୁସି ଥାଏ। ତ ପର୍ଟିକୁଲାର ଲାଇନ୍ଟା ତ ମୁଁ କହିପାରିବିନି, ଭୁଲି ଯାଇଛି। ଏଇଠି ସାଙ୍ଗେ ସାଙ୍ଗେ ବିନ୍ଦି ବି ଚେଞ୍ଜ କରିସାରିଲିଣି। ଆପଣମାନେ ଭାବୁଥିବେ ଆଉ ଗୋଟେ ବିନ୍ଦି, ଛୋଟ ବିନ୍ଦିଟେ ଲଗେଇଥିଲି। ବିନ୍ଦି ହିଁ କାଲି ଗୋଟେ ବି ଆଣିଛି। ମୋର ବିନ୍ଦି ଗୁଡ଼ା କିଛି କିଛି ବିନ୍ଦି ମୋର ସରିଯାଇଛି। ତ ମୁଁ ମଝିରେ ମଝିରେ ଗଲେ ଗୋଟେ ଗୋଟେ ବିନ୍ଦି ପ୍ୟାକେଟ୍ ପ୍ୟାକେଟ୍ ନେଇ ଆସୁଛି। ତ ସେଇ ବଡ଼ ବିନ୍ଦିଟା ମୁଁ ଟ୍ରାଏଲ୍ କରିଦେଲି। ଆଉ ଗୋଟେ ଜିନିଷ ନା, ମୁଁ ଟ୍ରାଏଲ୍ ନ କରିକି ରହିପାରେନି। କିଛି ଗୋଟେ ଯଦି ନୂଆ ଆଣିଥିବି, ତ କାଲିଠୁ ଟ୍ରାଏଲ୍ କରିନି, ସେଇଟା ମୋ ପାଇଁ ବହୁତ ବଡ଼ କଥା ଯେ କାଲିଠୁ ଆଣିଛି, ମୋ ପ୍ୟାକ୍ ସବୁ ପଶିକି ରହିଛି। ଆଉ ଏମିତି ଥିଲା ଆଜିର। ଆଉ ଆପଣମାନଙ୍କୁ ତ ଦେଖେଇଦେଲି ମୋ ସାନ ମଉସା, ସାନ ମାଉସୀ, ତାପରେ ଇଏ ମୋର ମାନେ ଫୋର୍ଥ, 4 ନମ୍ବର ମାଉସୀ ଦେଖେଇଦେଲି ଆପଣମାନଙ୍କୁ। ଧୀରେ ଧୀରେ ସମସ୍ତଙ୍କୁ ବି ଦେଖା କରିଦେବି। ତ ଆପଣମାନଙ୍କୁ ଆଜିର ବ୍ଲଗ୍ଟି କେମିତି ଲାଗିଲା, ଆପଣମାନେ କମେଣ୍ଟ କରି ମୋତେ ନିଶ୍ଚୟ ଜଣେଇବେ। ଦେଖିବା କାଲିର କମେଣ୍ଟ କ'ଣ ହେଉଛି। ଆଜିର କମେଣ୍ଟ ତ ଏହା ହେଲା। ଆଉ ଗୋଟେ କଥା, କାଲି ହେଉଛି ସୁଦଶା ବ୍ରତ। କିଏ କିଏ କରୁଛନ୍ତି ଆପଣମାନେ ମୋତେ କହିବେ କମେଣ୍ଟ କରିକିରି। ସୁଦଶା ବ୍ରତ କରନ୍ତି, କେମିତି କ'ଣ କରନ୍ତି? ମୁଁ ମନ୍ଦିର ଯାଇକିରି କରେ, ଆଉ ମୁଁ ଘରେ ମୋତେ ଆସିବନି, ମୁଁ କେବେ ଘରେ ବି କରିନି। ମୁଁ ବି ସାନ ବୋହୂ, ତ ମୋର ତ ବଡ଼ମାନେ ଆପଣମାନେ ଜାଣିଥିବେ ତ, ମାଣବସା, ସୁଦଶା ବ୍ରତ ଏସବୁ ବଡ଼ ବୋହୂମାନେ କରନ୍ତି। ମୋ ଯା ମାନେ କରନ୍ତି, ମୁଁ ପୂଜା ଯାଇ ତାଙ୍କ ସହିତ ମିଶିକିରି କରେ। ଆମର ସୁଦଶା ବ୍ରତ ବି ଘରେ କରନ୍ତିନି, ଭଲସେ ଜାଣିନି, ଘରେ କରନ୍ତିନି। ମୁଁ ସବୁବେଳେ ଷ୍ଟାର୍ଟିଂ ସୁଦଶା ବ୍ରତ ଏଇ ଭୁବନେଶ୍ୱରରେ କରିଛି ଆଉ ମନ୍ଦିରରେ ହିଁ କରେ। ତ ରହିଲି, ଏଇଠି ଏଣ୍ଡ କରୁଛି ଆଜିର ବ୍ଲଗ୍ଟି। ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇଦେବେ ଆଉ ଲାଇକ୍ ବି କରିଦେବେ। ପ୍ଲିଜ୍ ଭୁଲିବେନି, ଲାଇକ୍ କରିଦେବେ ଆଉ ସବସ୍କ୍ରାଇବ୍ କରିଦେବେ। ଆଉ କ'ଣ କରିଦେବେ, ବେଲ୍ ଆଇକନ୍ଟିକୁ ବି ହିଟ୍ କରିବାକୁ ଜମା ବି ଭୁଲିବେନି। ଆଉ ମୁଁ ଏବେ ରହିଲି, ବାଏ ବାଏ, ନମସ୍କାର, take care, bye bye, love you so much.